ବିଶ୍ୱବିଦ୍ୟାଳୟ ଆଇନ ସଂଶୋଧନ ନେଇ କେନ୍ଦ୍ରମନ୍ତ୍ରୀଙ୍କ ଚିଠି ପ୍ରସଙ୍ଗରେ ବିଜେଡି କହିଲା, ଉତ୍ତମ ମାନର ଶିକ୍ଷା ଓ ଛାତ୍ରଛାତ୍ରୀଙ୍କର ବିକାଶ ଲାଗି ଏହି ବ୍ୟବସ୍ଥା କରାଯାଇଛି। ଏମିତି ବିଭିନ୍ନ କ୍ଷେତ୍ରରେ ବାରମ୍ବାର ଚିଠି ଲେଖାଯାଏ, ଚିଠି ଲେଖିବାକୁ କ'ଣ ପଇସା ପଡୁଛି ବୋଲି ପ୍ରଶ୍ନ କରିଛି ବିଜେଡି। ଉନ୍ନତ ମାନର ଶିକ୍ଷା ପ୍ରଦାନ ପାଇଁ ଏହି ବ୍ୟବସ୍ଥା କରାଯାଇଛି ଏବଂ ଏଥିରେ ରାଜନୀତିର କୌଣସି ଗନ୍ଧ ନାହିଁ ବୋଲି କହିଲା ବିଜେଡି। ଏହା ଉପରେ ପ୍ରତିକ୍ରିୟା ରଖି ବିଜେପି କହିଛି, କୁଳପତି ଚୟନ ସବୁବେଳେ ସରକାର ନିଜ ହାତରେ ରଖିଥିଲେ। କୌଣସି ପ୍ରତିଭାବାନ ଲୋକଙ୍କୁ କୁଳପତି ଭାବେ ଏ ରାଜ୍ୟ ସରକାର ସମୟରେ ଦେଖିନଥିବା କହିଲେ ବିରୋଧୀ ଦଳ ନେତା। ଏ ପ୍ରସଙ୍ଗ ବିଧାନସଭାରେ ଉଠାଯିବ ଏବଂ କେନ୍ଦ୍ରମନ୍ତ୍ରୀ ଏ ପ୍ରସଙ୍ଗରେ ଚିଠି ଲେଖିଥିବା ବେଳେ ବିରୋଧୀ ଦଳ ନେତା ବି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଏବଂ ରାଜ୍ୟପାଳଙ୍କୁ ଚିଠି ଲେଖିଛନ୍ତି। ରାଜ୍ୟ ସରକାରଙ୍କ ନିଷ୍ପତ୍ତିକୁ କଂଗ୍ରେସ ମଧ୍ୟ ବିରୋଧ କରିଛି। ସଂଶୋଧିତ ଆଇନ ଲାଗୁ ହେବା ଦ୍ୱାରା ବିଶ୍ୱବିଦ୍ୟାଳୟକୁ ନିଜ ଅକ୍ତିଆରରେ ରଖିବା ପାଇଁ ସରକାର ଉଦ୍ୟମ କରୁଥିବା କଂଗ୍ରେସ ଅଭିଯୋଗ କରିଛି।
ଏଜୁକେସନ୍ ସିଷ୍ଟମଟାକୁ ଇମ୍ପ୍ରୁଭ୍ କରିବା ପାଇଁ ଆମ ସରକାରଙ୍କର ସବୁଠୁ ବଡ଼ ଲକ୍ଷ୍ୟ।
ତାହେଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର କାହିଁ ଚିଠି ଲେଖୁଛନ୍ତି ସେଟା?
କେନ୍ଦ୍ରମନ୍ତ୍ରୀ ତ ସେ ଲେଖୁଛନ୍ତି ଚିଠି ସଦାବେଳେ, ତାଙ୍କର କିଛି ଅସୁବିଧା ନାହିଁ ଲେଖିବାକୁ। ଚିଠି ଲେଖିବାକୁ କ'ଣ ପଇସା ପଡ଼ୁଛି? ସିଏ ତାଙ୍କ ଭାଷାରେ ଲେଖୁଛନ୍ତି।
କିନ୍ତୁ ନ୍ୟାସନାଲ
ସିଏ ତ ବାଣୀବିହାର ଛାତ୍ର ଥିଲେ, କେଉଁ ଷ୍ଟାଣ୍ଡାର୍ଡ଼ରେ ପାଠ ପଢ଼ା ହେଉଥିଲା, ଆଜି ବି କେଉଁ ଷ୍ଟାଣ୍ଡାର୍ଡ଼ରେ ବାଣୀବିହାରର ସ୍ଥିତି ସେ ନିଜେ ଅନୁଧ୍ୟାନ କରୁଥିବେ। ସରକାରଙ୍କର କ୍ଷମତାରେ କିଛି ନାହିଁ। For the interest of the student and the system improvement of education, that is our motto. ସେଇଟା ଆମ ସରକାରଙ୍କର, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକର, ସେଇଟାକୁ ଆମେ କାର୍ଯ୍ୟକାରୀ କରିବାକୁ ଯାଉଛୁ।
ସେ ସିଲେକ୍ସନ୍ ଯେଉଁ ସିଷ୍ଟମ୍ ବି ଥିଲା ଭିସି ଚୟନରେ, ସେ ସିଷ୍ଟମ୍ରେ ମଧ୍ୟ ତାଙ୍କର ଇଚ୍ଛାରେ ହିଁ ହୁଏ, ସରକାରର ଇଚ୍ଛାରେ ହିଁ ଲୋକ ନିଯୁକ୍ତି ହୁଅନ୍ତି। କୌଣସି ଟ୍ୟାଲେଣ୍ଟେଡ଼ ଲୋକଙ୍କୁ କରିଥିବେ ମୁଁ ଏକ ରକମର ଅନୁଭବ କରୁନାହିଁ ଆଜିର ସରକାରରେ। ତେଣୁ ଟ୍ୟାଲେଣ୍ଟକୁ ଦବାଇବାର ଯେଉଁ ପ୍ରୟାସ କରୁଛନ୍ତି ତାହାର ପାଇଁ ଆମେ ଖିଲାପରେ ଅଛୁ, ବିରୋଧରେ ଅଛୁ।
କେନ୍ଦ୍ରମନ୍ତ୍ରୀ ଚିଠି ବି ସାର୍ ଲେଖିଛନ୍ତି ବର୍ତ୍ତମାନ।
କେନ୍ଦ୍ରମନ୍ତ୍ରୀ ଚିଠି ଲେଖିଛନ୍ତି, ଆମେ ବି ଚିଠି ଦେଇଛୁ।
ବିଧାନସଭାରେ ଉଠିବ ସାର୍ ଜୋରସୋରରେ କଥା ଉଠିବ।
ସ୍ୱାଭାବିକ ଢଙ୍ଗରେ ଉଠିବ, ଆଲୋଚନା ହେବ। ଭବିଷ୍ୟତରେ ଟ୍ୟାଲେଣ୍ଟେଡ଼ ଲୋକଙ୍କର ଏବଂ ଯେଉଁ ବ୍ୟବସ୍ଥା ଅଛି ତାହାର କୌଣସି ବ୍ୟବସ୍ଥା ବିରୋଧ କରିବାର ଉଚିତ ନୁହେଁ।
ସରକାର ଯେଉଁ ନିୟମ କରିଛନ୍ତି, ଏ ସାଧାରଣ ଜନତା ପାଇଁ, ସାଧାରଣ ଛାତ୍ର ପାଇଁ, ଯୁବକମାନଙ୍କ ପାଇଁ ଏଇଟା କେବେ ହେଲେ ଶୁଭଙ୍କର ନୁହଁ। ଶିକ୍ଷା ଅନୁଷ୍ଠାନ ଗୋଟେ ପବିତ୍ର ଅନୁଷ୍ଠାନ, ଗୋଟେ ମନ୍ଦିର। ସେ ମନ୍ଦିରକୁ ଯଦି ଏମାନେ ରାଜନୀତି କରିବେ, ତାହେଲେ ନିଜ କ୍ଷମତା ଭିତରେ ରଖିବେ, ନିଜ ୟୁନିଭର୍ସିଟିକି ତାଙ୍କ ପକେଟରେ ରହିବ, ଯାହାକୁ ଚାହିଁବେ ବଦଳି କରିବେ, ଯାହାକୁ ଚାହିଁବେ ପାସ୍ କରିବେ, ଯାହାକୁ ଚାହିଁବେ ଫେଲ୍ କରିବେ। ଇଏ ରାଜନୀତିର ଗନ୍ଧ ବାରି ହେଉଛି। ସେଥିପାଇଁ ତୁରନ୍ତ ତାକୁ ପ୍ରତ୍ୟାହାର କରନ୍ତୁ ସେ ବିଲ୍କୁ, ଏବଂ ଯେମିତି ଚାଲିଥିଲା ସେମିତି ଚାଲୁ।